ଦେବୀପ୍ରସନ୍ନ, 2 ଦିନ ପ୍ରବଳ ବର୍ଷାର ଆକଳନ କରାଯାଉଛି। ବିଶେଷ କରି ଏହି ସମୟରେ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ ଏବଂ ଯେଉଁ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୁଏ, ତାହା ସୃଷ୍ଟି ହେବାର କେତେ ଦୂର ସମ୍ଭାବନା ଦେଖାଯାଉଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି ଆମେ ଜୁଲାଇ ମାସ କଥା କହିବା, ଜୁଲାଇ ମାସରେ ଲଗାତାର ଭାବେ ଦୁଇଟି ଲଘୁଚାପ ଆମେ ଦେଖିଛୁ। ପ୍ରଥମ ଲଘୁଚାପ ଯାଇଛି, ବର୍ତ୍ତମାନ ଦ୍ୱିତୀୟ ଲଘୁଚାପ ଚାଲିଛି। ତୃତୀୟ ଲଘୁଚାପ ମଧ୍ୟ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯାଉଛି, ଯାହା ଅଧିକ ଘନୀଭୂତ ହୋଇ ତାର ପ୍ରଭାବରେ ଅଧିକାଂଶ ସ୍ଥାନରେ ଆସନ୍ତା 24 ଘଣ୍ଟା ଭିତରେ ଆଉ ଗୋଟେ ଲଘୁଚାପ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଲଘୁଚାପର ପ୍ରଭାବରେ ବର୍ଷା ଜାରି ରହିଛି ଆଉ ଯେଉଁ ଫୋରକାଷ୍ଟିଂ ରହିଛି ଆସନ୍ତା 14 ତାରିଖ, ଆଜି ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ, ତା ଅନୁସାରେ ଆଜି ମଧ୍ୟ କିଛି ଜିଲ୍ଲାକୁ ଅରେଞ୍ଜ ଆଉ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଶେଷ କରି ଯଦି ଆମେ କହିବା କେଉଁ କେଉଁ ଜିଲ୍ଲାକୁ ଅଧିକ ଫୋକସ୍ କରାଯାଇଛି, ବିଶେଷ କରି କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ନୂଆପଡ଼ା ଆଉ ବରଗଡ଼, ଗଞ୍ଜାମ ଆଉ ଗଜପତି, ଏଇ ଜିଲ୍ଲାଗୁଡ଼ିକରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ କିଛି କିଛି ସ୍ଥାନରେ ଯଦି ଆମେ କହିବା ଘଡ଼ଘଡ଼ି ବିଜୁଳି ସହିତ ମଧ୍ୟ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ସତର୍କ ରହିବାକୁ, ଯେତେବେଳେ ଘଡ଼ଘଡ଼ି ବର୍ଷା ହେବ ତ ସେତେବେଳେ ସେଫ୍ ସ୍ଥାନରେ ରହିବାକୁ କୁହାଯାଇଛି। ଅନ୍ୟପଟେ ଯଦି କହିବା, ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବା ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବ ଏବଂ ଏହାପରେ ଏହାର ପ୍ରଭାବରେ ସାରା ରାଜ୍ୟରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପୁଣି ବର୍ଷା ରହିବ। ଯଦିଓ ଲଘୁଚାପ ଜନିତ ବର୍ଷା ଜାରି ରହିଛି, ଜୁଲାଇ ମାସ ଆରମ୍ଭରୁ ଏପର୍ଯ୍ୟନ୍ତ ଲଘୁଚାପ ବର୍ଷା ମୌସୁମୀ ବାୟୁ ଚାଲିଛି, କିନ୍ତୁ ଆମେ କହିବା ଜୁନ୍ 1ରୁ ଜୁଲାଇ 11 ତାରିଖ ପର୍ଯ୍ୟନ୍ତ ଯେତିକି ବର୍ଷା ହେଇଛି, ତଥାପି ତାହାର ଯଦି ଆମେ କହିବା ବର୍ଷାର ପରିମାଣ ନିଶ୍ଚିତ ଭାବେ ଚାଷ ଉପଯୋଗୀ ହୋଇପାରିନି, 15% ବର୍ଷା କମ୍ ରହିଛି। ତ ଏଥିପାଇଁ ଚିନ୍ତାର ମଧ୍ୟ କାରଣ ପାଲଟିଛି ଚାଷୀମାନଙ୍କ ପାଇଁ। ଆପଣ ଦେଖିଥିବେ ଲଗାତାର ଭାବେ ବର୍ଷା ହେଉଛି, କିନ୍ତୁ ଯେତିକି ବର୍ଷା ହେବା ଦରକାର ସେତିକି ବର୍ଷା ହୋଇପାରୁନି। ଆପଣ ବିଭିନ୍ନ ଯଦି ଆମେ କହିବା ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯଦି କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ଚାଷ ବର୍ତ୍ତମାନ କାମ ସମ୍ପୂର୍ଣ୍ଣ ହୋଇପାରିନି, ଯାହା ଯେତିକି ହେବା କଥା ହୋଇପାରିନି, ଯେହେତୁ 15% ବର୍ଷା କମ୍ ରହିଛି ବା ନିଅଣ୍ଟିଆ ରହିଛି ଜୁନ୍ରୁ ଜୁଲାଇ 11 ତାରିଖ ପର୍ଯ୍ୟନ୍ତ। ଏଥିପାଇଁ ମଧ୍ୟ ଚାଷୀ ଚିନ୍ତା। କିନ୍ତୁ ଯେଉଁଭଳି ଭାବେ ବର୍ଷା ଲାଗି ରହିଛି, ଆସନ୍ତା 15-16 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତା ସହିତ ଯଦି ଆମେ କହିବା ଧୀରେ ଧୀରେ ମୌସୁମୀ ବାୟୁର ଯେଉଁ ବର୍ଷାର ପରିମାଣ ମଧ୍ୟ କମିବ। ହୁଏତ ଆଗାମୀ ସମୟରେ ବର୍ଷା କମିଲେ ଚାଷୀଙ୍କ ପାଇଁ ପୁଣି ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିବ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ଜାରି ରହିଛି, ଉପକୂଳବର୍ତ୍ତୀ ଜିଲ୍ଲା ସହିତ କିଛି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହେବ ଏବଂ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆହେଇଛି।
ସେଥିପାଇଁ ଆଲର୍ଟ ମଧ୍ୟ ବିଭିନ୍ନ ଜିଲ୍ଲାକୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସନ୍ନ ଆପଣଙ୍କ ସୂଚନା ପାଇଁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।